ତାଳଚେର ବିଧାୟକଙ୍କ ଉପରେ ହୋଇଥାନ୍ତା କି ବୋମା ମାଡ଼? ବିପଦରେ ଅଛି କି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଜୀବନ? ଆଜି ସକାଳୁ ବିଧାୟକଙ୍କ କାର୍ଯ୍ୟାଳୟ ପାଖରେ ରହିଥିଲା ଟାଇମ୍ ବୋମା। ବିଧାୟକଙ୍କ କର୍ମୀଙ୍କ ନଜର ପଡ଼ିଲା ଟାଇମ୍ ବୋମା। ତେବେ କିଏ ରଖିଥିଲା ଏହି ବୋମା? ତାଳଚେରର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଭରତପୁର କ୍ୟାମ୍ପ ପରିସରରେ ବୋମା ଜବତ ହୋଇଛି। ଟାଇମର ବୋମା ଜବତ ପରେ କିଏ ଓ କାହିଁକି ଏହି ବୋମା ରଖିଛି, ସେ ନେଇ ତନାଘନା ଆରମ୍ଭ ହୋଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଳଚେର ବିଧାୟକ ଏହି ବମ୍ କେହି କୁଚକ୍ରୀ ବ୍ୟକ୍ତି ପକାଇ ଥାଇପାରନ୍ତି ବୋଲି ଅନୁମାନ କରୁଛନ୍ତି। ତେବେ ବମ୍ ସ୍କ୍ୱାଡ୍ ଟିମ୍କୁ ଡକାଯାଇ ଏବଂ ସେମାନେ ଆସିଲେ ବୋମା ରଖିବାର ସତ୍ୟତା ଜଣାପଡ଼ିବ ବୋଲି ତାଳଚେର ଏସ୍ଡିପିଓ ମାନସ ବାରିକ କହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।